ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ 59 ନମ୍ବର ଜାତୀୟ ରାଜପଥରେ ଦୁଇଟି ସ୍ଥାନରେ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଏଥିଯୋଗୁଁ କନ୍ଧମାଳ କଳାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ରାୟଗଡ଼ା କଲ୍ୟାଣସିଂହପୁରରେ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ 6ଟି ପଞ୍ଚାୟତର 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ କଳାହାଣ୍ଡିକୁ ସଂଯୋଗ କରୁଥିବା NH 59ର ମୁଣ୍ଡିଗଡ଼ ଓ ମଣ୍ଡଳପଦ ଦୁଇଟି ସ୍ଥାନରେ ଆପ୍ରୋଚ୍ ଧୋଇଯାଇଛି। ଫଳରେ ସେହି ରାସ୍ତା ଦେଇ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କନ୍ଧମାଳ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଓ ପଡ଼ୋଶୀ ଛତିଶଗଡ଼ ରାୟପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଲଗାଣ ବର୍ଷା ପ୍ରଭାବରେ ରାୟଗଡ଼ା କଲ୍ୟାଣୀସିଂହପୁରରେ ଭାଙ୍ଗିଯାଇଛି ଅସ୍ଥାୟୀ ପୋଲ। 6ଟି ପଞ୍ଚାୟତର 20,000 ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଭାଙ୍ଗିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 2 ବର୍ଷ ପୂର୍ବେ କଲ୍ୟାଣୀ ନଦୀରେ ସ୍ଥାୟୀ ପୋଲ ଭାସି ଯାଇଥିଲା। ତେଣୁ ଲୋକଙ୍କ ସୁବିଧା ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା।
ନଦୀ ଗୋଟାକ ବେଶୀ ଅସୁବିଧା ଆଜ୍ଞା।
ବ୍ରିଜ କରିଥିଲେ।
ସିଂପୁର ନ ଆସିଲେ ଆମର କି କାମ ହଉନାହିଁ। ଦୁଃଖ ସୁଖ ସବୁ ଅଛି ସିଂପୁରରେ ଏକା, ଭଲ ମନ୍ଦ ସବୁ ଅଛି। ଆଉ ଜର ଦୁଃଖ ହେଲେ ବେଶୀ ଅସୁବିଧା। ବ୍ରିଜ କରିଥିଲେ ଭାଙ୍ଗିଗଲା, ନଳା ହୋମ ପାଇପ ଯାକ ପକେଇଥିଲେ, ସବୁ ଧୋଇ କରି ନେଇଗଲା।
ଲଘୁଚାପ ପ୍ରଭାବରେ ଆହୁରି 48 ଘଣ୍ଟା ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, ପୁରୀ, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
नेक्स्ट 24 आवर्स में भी उड़ीसा में मोस्ट प्लेसेस में ही लाइट टू मॉडरेट रेनफॉल रहेगा और heavy to very heavy rainfall भी रहेगा। तो केओंझर, सुंदरगढ़, देवगढ़, संबलपुर, बरगढ़, कालाहांडी, कोरापुट ये सब डिस्ट्रिक्ट्स में heavy to very heavy rainfall रहेगा।
24 ଘଣ୍ଟାରେ ରାଜ୍ୟରେ ହାରାହାରି 22.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି 31 ତାରିଖ ଆଡ଼କୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଅଗଷ୍ଟ ପ୍ରଥମ ସପ୍ତାହରେ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।